ଜଣାଣ। କବିବର ଯାହା ରଚନା କରିଛନ୍ତି, ତାହା ବାସ୍ତବ ଘଟଣା ଉପରେ। ମନୁଷ୍ୟର ଉତ୍ତମ ଗୁଣ କେବଳ ସଦା ସଦା ସର୍ବଦା ପୂଜା ପାଇଥାଏ। ମନୁଷ୍ୟର ଉତ୍ତମ ଗୁଣ ସର୍ବଦା ପୂଜା ପାଇଥାଏ। କିହେବ କିହେବ ଶୁଆ ପୋଷିଲେ, ରାମକୃଷ୍ଣ ନ ଡାକିଲେ, ରାମ ହରି ନ ଭଜିଲେ। କିହେବ ଶୁଆ ପୋଷିଲେ, ରାମ ହରି ନ ଡାକିଲେ, ରାମକୃଷ୍ଣ ନ ଡାକିଲେ, ରାମ ହରି ନ ଭଜିଲେ, କିହେବ ଶୁଆ ପୋଷିଲେ। ଆରେ ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଘରକୁ ସୁନ୍ଦର ସତେ ଘରଣୀ ଥିଲେ ରେ ମନ ଘରଣୀ ଥିଲେ। ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଘରଣୀ ଥିଲେ କି ହେବ, ଘରଣୀ ଥିଲେ କି ହେବ? ଆରେ ସ୍ୱାମୀ ସେବା ନ କରିଲେ, ସ୍ୱାମୀ ସେବା ନ କରିଲେ, ପତି ସେବା ନ କରିଲେ, ପତି ସେବା ନ କରିଲେ, କିହେ ଶୁଆ ପୋଷିଲେ, କିହେ ଶୁଆ ପୋଷିଲେ। ଘରକୁ ସୁନ୍ଦର ସତେ ଘରଣୀ ଥିଲେ ରେ ଧନ ଘରଣୀ ଥିଲେ, ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଘରଣୀ ଥିଲେ କି ହେବ, ଘରଣୀ ଥିଲେ କି ହେବ? ସ୍ୱାମୀ ଆତ୍ମା ନ ଚିହ୍ନିଲେ, ସ୍ୱାମୀ ଆତ୍ମା ନ ଚିହ୍ନିଲେ, କିହେ ଶୁଆ ପୋଷିଲେ, କିହେ ଶୁଆ ପୋଷିଲେ। ରାମ ହରି ନ ଡାକିଲେ, ରାମକୃଷ୍ଣ ନ ଜପିଲେ, କିହେ ଶୁଆ ପୋଷିଲେ। ଆରେ ଘରକୁ ସୁନ୍ଦର ଦିଶେ ପୁତ୍ର ଜନ୍ମିଲେ, ଘରକୁ ସୁନ୍ଦର ସତେ ପୁଅଟି ଥିଲେ ରେ ମନ ପୁଅଟି ଥିଲେ। ଘରକୁ ସୁନ୍ଦର ଦିଶେ ପୁଅ ଜନ୍ମିଲେ, ଘରକୁ ସୁନ୍ଦର ଦିଶେ ସତରେ ପୁଅ ଜନ୍ମିଲେ, ଘରକୁ ସୁନ୍ଦର ସତେ ସତରେ ପୁଅ ଜନ୍ମିଲେ। ଆରେ ପୁଅ ଜନ୍ମିଲେ କି ହେବ ରେ, ଦେଖ ପୁତ୍ର ଜନ୍ମିଲେ କି ହେବ? ଏ ବିଦ୍ୟା ବୁଦ୍ଧି ନ ଶିଖିଲେ, ବିଦ୍ୟା ବୁଦ୍ଧି ନ ଶିଖିଲେ, କିଏ ଶୁଆ ପୋଷିଲେ, କିଏ ଶୁଆ ପୋଷିଲେ। ରାମ ହରି ନ ଡାକିଲେ, ରାମ ହରି ନ ଡାକିଲେ, କିଏ ଶୁଆ ପୋଷିଲେ। ଆରେ ରାଜକୁ ସୁନ୍ଦର ଦିଶେ ରାଜାଟି ଥିଲେ, ରାଜକୁ ସୁନ୍ଦର ସତେ ରାଜ ନଥିଲେ ରେ ମନ ରାଜାଟି ଥିଲେ। ରାଜାଟି ଥିଲେ କି ହେବ, ରାଜା ନଥିଲେ କି ହେବ? ଏ ସୁଖେ ପ୍ରଜା ନ ପାଳିଲେ। ଆରେ ରାଜାଟି ଥିଲେ କି ହେବ ରେ, ଏ ସୁଖେ ପ୍ରଜା ନ ପାଳିଲେ, ଏ କିଏ ଶୁଆ ପୋଷିଲେ, କିଏ ଶୁଆ ପୋଷିଲେ। ରାମକୃଷ୍ଣ ନ ଡାକିଲେ, କିଏ ଶୁଆ ପୋଷିଲେ। ଆରେ ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ ରେ ମନ ଘରଣୀ ଥିଲେ, ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ ରେ ମନ ଘରଣୀ ଥିଲେ। ଆରେ ଘରଣୀ ଥିଲେ କି ହେବ ରେ, ଦେଖ ପତି ସେବା ନ କରିଲେ, ସ୍ୱାମୀଙ୍କର ଆତ୍ମା ନ ଚିହ୍ନିଲେ, କିଏ ଶୁଆ ପୋଷିଲେ।